ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଯିଏକି ଆଉ ଗୋଟେ ନୂଆ ବିଷୟ ଆମେ ଓଡ଼ିଆରେ ପଢ଼ିବାକୁ ଯିବା। ତେଣୁ ସେ ବିଷୟଟିର ନାଁ ହେଉଛି ସାଙ୍ଗ ନିକଟକୁ ପତ୍ରଟି। ଯିଏକି ପିଲାମାନେ ସମସ୍ତେ ଭଲରେ ଥିବ ଆଶା କରେ। ଆଉ କିଛି ଦିନ ପରେ ମଧ୍ୟ ଆମର ଅନଲାଇନ୍ କ୍ଲାସରୁ କିପରି ବିରତି ପାଇବା ଏବଂ ଆମେ ସମସ୍ତେ ଏକାଠି ହୋଇ କ୍ଲାସରେ ସାଙ୍ଗ ହୋଇ ପାଠ ପଢ଼ିପାରିବା ଏବଂ ସେଥିପାଇଁ ଆମେ ମାଆଙ୍କ ନିକଟରେ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ସାଇଲେନ୍ସ। ଓ ବାପ। ପିଲାମାନେ, ଆଶା କରେ ସମସ୍ତଙ୍କ ଦେହ ଭଲରେ ଥିବ ଏବଂ ଆମେ ଆଜି ଯେଉଁ ନୂଆ ବିଷୟଟିକୁ ପଢ଼ାଇବାକୁ ଯାଉଛେ ସେ ବିଷୟଟି ନିଜର ଓଡ଼ିଆ ବହି ଖୋଲି ଦେଖ ପିଲାମାନେ, ଯେ 108 ପୃଷ୍ଠା, ତୁମ ଓଡ଼ିଆ ବହିର 108 ପୃଷ୍ଠା ଏମିତିକା ଯେ କି ସାଙ୍ଗ ନିକଟକୁ ଚିଠିଟିଏ, ଏ ବିଷୟଟିକୁ ବର୍ତ୍ତମାନ ଆମେ ପଢ଼ିବା। ଯେ କି ପିଲାମାନେ, ତୁମର ତ ନିଶ୍ଚୟ ସମସ୍ତଙ୍କର ସାଙ୍ଗ ଥିବ, ତେଣୁ ସାଙ୍ଗ ନିକଟକୁ କିଭଳି ଆମେ ଚିଠି ଲେଖିବା ସେ ବିଷୟରେ ଆମେ କିଛି ଧାରଣା ପାଇବା। ଏବଂ ତୁମ ସାଙ୍ଗ ବହୁତ ଦିନ ହେଲା ମଧ୍ୟ ଦେଖା ହୋଇନଥିବ, କାରଣ ଏଇ ମହାମାରୀ କରୋନା ରୋଗ ଯୋଗୁଁ ଆମେ ସମସ୍ତେ ଘରେ ରହି ଏ ଅନଲାଇନ୍ କ୍ଲାସ୍କୁ ଉପଲବ୍ଧ କରୁଛୁ। ତେଣୁ ତାରି ଭିତରେ ମଧ୍ୟ ଆମେ ଆମ ସାଙ୍ଗକୁ ମଧ୍ୟ ଭୁଲିବା ଉଚିତ ନୁହେଁ। ସେଇ ସାଙ୍ଗ କିପରି ଦୀର୍ଘ 20 ମାସ ହେଲା ନିଜର ପାଠପଢ଼ାକୁ ଅତିବାହିତ କରୁଛି ଏବଂ ସେଇ ବିଷୟରେ ଜଣାଇ କିଭଳି ଆମେ ଆମ ସାଙ୍ଗ ନିକଟକୁ ଗୋଟେ ପତ୍ରଟିଏ ଲେଖିବା ତାହା ଏଠାରେ ଆମେ ଆଲୋଚନା କରିବା। ହେଲା, ଦେଖ ପିଲାମାନେ, ଏ ବିଷୟଟିକୁ ମୁଁ ପଢ଼େଇ ଶୁଣେଇ ଦେଉଛି, ତାପରେ ଆମେ ଆଲୋଚନା କରିବା ଯେ କି ସାଙ୍ଗ ପାଖକୁ ଆମେ କିପରି ଚିଠିଟିଏ ଲେଖି ଶିଖିବା। ସାଙ୍ଗ ନିକଟକୁ ଚିଠିଟିଏ। ସ୍ନେହର ଅରୁଣ, ମୋର ସ୍ନେହ ନେବୁ, ତୋର ବାପା ଓ ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ ସଂସ୍କାରକୁ ମୋର ଶୁଭାଶିଷ। ଆଶା କରୁଛି ତୁ ଖୁସିରେ ଥିବୁ। ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ଆମର ଏବେ ବାର୍ଷିକ ପରୀକ୍ଷା ଫଳ ବାହାରି ନୂଆ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଗଲାଣି। ଆଉ କିଛି ଦିନ ପରେ ସ୍କୁଲ ଛୁଟି ହୋଇଯିବ। ଖରା ଛୁଟିରେ ମୁଁ ଆଉ ମୋର ସାନ ଭାଇ ଆମ ଗାଁ ବାଞ୍ଝିକୁସୁମ ଯିବୁ। ତୁ ଏ ଛୁଟିରେ ଆମ ଘରକୁ ଆସିବୁ। ଆମେ ଦୁହେଁ ସାଙ୍ଗ ହୋଇ ଆମ ଗାଁକୁ ଯିବା। ସେଠାରେ ମୋର ଜେଜେ, ଜେଜେମା, ଦାଦା, ଖୁଡ଼ି ଓ ଦୁଇ ଭଉଣୀ ରହୁଛନ୍ତି। ମୋ ଦାଦା ସେ ଅଞ୍ଚଳର ଜଣେ ଭଲ ଚାଷୀ ଭାବରେ ଜଣାଶୁଣା। ଖରା, ବର୍ଷା କି ଶୀତକୁ ଖାତିର ନକରି ସେ ବିଲରେ ବହୁତ ପରିଶ୍ରମ କରନ୍ତି। ଜାଣିଛୁ, ସେ କେବେ ବି ରାଗନ୍ତି ନାହିଁ। ଆମେ ଗାଁରେ ଭାଇ ଭଉଣୀମାନେ ଖେଳିବା ବେଳେ କେବେ କେବେ ଅସାବଧାନ ହୋଇ କିଛି ଜିନିଷ ଭାଙ୍ଗିଗଲେ ସେ ନ ରାଗି ବହୁତ ସୁନ୍ଦର ଭାବରେ ଆମକୁ ବୁଝାଇ ଦିଅନ୍ତି। ବଜାରରୁ କେତେ ଜିନିଷ ଆଣି ଆମମାନଙ୍କୁ ସମାନ ଭାବରେ ବାଣ୍ଟି କରି ଦିଅନ୍ତି। ଆମମାନଙ୍କ ପ୍ରତି ତାଙ୍କର ଏ ସ୍ନେହଭାବ ଓ ସହନଶୀଳତା ଗୁଣ ଯୋଗୁଁ ମୁଁ ମୋ ଦାଦାଙ୍କୁ ବହୁତ ଭଲ ପାଏ। ତୁ ମୋ ଦାଦାଙ୍କୁ ଦେଖିଲେ ତୋତେ ମଧ୍ୟ ବହୁତ ଖୁସି ଲାଗିବ। ତୁ ନିଶ୍ଚୟ ଆସିବୁ। ତୁ ଆସିଲେ ଆମ ଗାଁର ନଈକୂଳ, ବିଞ୍ଝାର ପାହାଡ଼, ଜଳପ୍ରପାତ, ଆମର ଜମିବାଡ଼ି ସବୁ ବୁଲିକରି ଦେଖିବା। ଆମ ଗାଁ ଘର ବାଡ଼ିପଟର ପାହାଡ଼ିଆ ଉଚ୍ଚ ଜମିରେ ଗତ କିଛି ବର୍ଷ ତଳେ ଆମ୍ବ, ପଣସ ଓ କାଜୁର ଏକ ତୋଟା ଆମର କରାଯାଇଥିଲା। ଏହି ବର୍ଷ ନୂଆ କରି ଆମ ଗଛରେ ଫଳ ଆସିଛି। ଆଃ, ସେ ଆମ୍ବ କି ମିଠା! ତୁ ଆସିଲେ ଆମେ ସାଙ୍ଗ ହୋଇ ଖାଇବା। ଆମ ନଈକୂଳର ଉର୍ବର ଜମିରେ ଧାନ ଅମଳ ପରେ ମୋ ଦାଦା ବିରି, ମୁଗ ଓ ଚିନାବାଦାମ ଚାଷ କରନ୍ତି। ତୁ ଆସିଲେ ଆମେ ଚିନାବାଦାମ ଗଛ ଉପାଡ଼ି ଫଳ ଦେଖିବା ଓ ଖାଇବା। ମୋ ବାପା ଗାଁକୁ ଗଲେ ଦାଦାଙ୍କ ସହ ମିଶି ବିଲବାଡ଼ି କାମରେ ଲାଗିଯାଆନ୍ତି। ମୋତେ କାଦୁଅ ଜମିରେ ଲଟପଟ ହେବାକୁ ବହୁତ ମଜା ଲାଗେ। ତୁ ଆସିଲେ ଦୁହେଁ ମିଶି ବାଲି ଓ ପାଣିରେ ଖେଳିବା। ମୁଁ ତୋତେ ଉଚ୍ଚଭୂମି, ତୋଟା, ସମତଳ ଭୂମି, ପାହାଡ଼, ନଦୀ ସବୁଆଡ଼େ ବୁଲେଇ ନେବି। ଅପା ଆମକୁ ଶ୍ରେଣୀରେ ଯେଉଁ ଭୂମିରୂପ କଥା ପଢ଼ାଉଛନ୍ତି, ସେ ସବୁ ଆମ ଗାଁରେ ଅଛି। ସେଦିନ କୃଷି ଅଧିକାରୀ ଆମ ଗାଁକୁ ଆସି କହୁଥିଲେ, ଏ ବର୍ଷ କୁଆଡ଼େ ଗାଁ ମୁଣ୍ଡରେ ପାହାଡ଼ିଆ ଢିପ ଜମିରେ କପା ଚାଷ କରିବା ପାଇଁ ସରକାର ଅର୍ଥ ସାହାଯ୍ୟ ଦେବେ। ଆଉ ଗୋଟିଏ ମଜା କଥା ଜାଣିଛୁ? ଆମ ଗାଁ ବିଞ୍ଝାର ପାହାଡ଼ର ଠାକୁରାଣୀଙ୍କ ମନ୍ଦିର ପାଖରେ ଥିବା ଗଛରେ ପଞ୍ଝାକୁ ପଞ୍ଝା ପାତିମାଙ୍କଡ଼ ଡେଉଁଥାନ୍ତି। ଫଳ ଖାଇବାକୁ ସେମାନଙ୍କ ଭିତରେ ସବୁବେଳେ ଛକା ପଞ୍ଝା ଲାଗିଥାଏ। ସେମାନଙ୍କର ସେ ଖେଳ ଦେଖିବାକୁ ବହୁତ ମଜା ଲାଗେ। ତୁ ଆସିଲେ ଦେଖିବୁ। ହଁ, ଆଉ ଗୋଟିଏ କଥା, ଆମ ଗାଁ ପାଖରେ ଏବେ କେଉଁଠି ଭୂସ୍ଖଳନ ହୋଇଛି ବୋଲି ଶୁଣିଲି। ଆମେ ସେଠାକୁ ମଧ୍ୟ ଯିବା। ତୁ ନିଶ୍ଚୟ ଆସିବୁ। ମୁଁ ତୋ ଅପେକ୍ଷାରେ ରହୁଛି। ଇତି, ତୋର ସାଙ୍ଗ ହେଲା ଭାସ୍କର। ହେଲା। ତାପରେ ଦେଖ, ଆମେ ଯେତେବେଳେ ଚିଠି, ପିଲାମାନେ, ଯେତେବେଳେ ଆମେ ଚିଠି ଲେଖି, ପ୍ରଥମେ ଜଣେ ଯିଏ ପଠଉଛି ତାର ଠିକଣା ରହିବ ଏବଂ ଯିଏ ପାଇବ ତାର ମଧ୍ୟ ଠିକଣା ରହିବ। ଯିଏ ପଠଉଛି ତାର ବାମ ପଟରେ ଦେଖ, ଶେଷରେ ଦେଖ, ବାମ ପଟରେ ଯିଏ ପଠଉଛି ପ୍ରେରକ, ଯିଏ ପାଉଛି ପ୍ରାପକ। ହେଲା। ତେଣୁ ଯିଏ ପ୍ରେରକ ତାର ଠିକଣା ରହିବ, ଯିଏ ପ୍ରାପକ ତାର ଡାହାଣ ପଟରେ ଠିକଣା ରହିବ। ସେ ପ୍ରେରକ କିଏ ନା ଭାସ୍କର ଚନ୍ଦ୍ର ଦାସ ପଠଉଛି, ମାର୍ଫତରେ ଶ୍ରୀ ଦୁର୍ଗା ମାଧବ ଦାସ, ଶାନ୍ତିନଗର, ଦ୍ୱିତୀୟ ଧାଡ଼ି, ପୋଷ୍ଟ ପାରଳାଖେମୁଣ୍ଡି, ଜିଲ୍ଲା ଗଜପତି, 75761200। ସେମିତିକା ପ୍ରାପକ ଯିଏ ପାଇବ ଅରୁଣ କୁମାର ରାଉତ, ମାର୍ଫତ ରାମକୃଷ୍ଣ ରାଉତ, ଗାନ୍ଧୀନଗର, ତୃତୀୟ ଧାଡ଼ି, ପୋଷ୍ଟ ରାୟଗଡ଼ା, ଜିଲ୍ଲା ରାୟଗଡ଼ା, 765001। ଏମିତିକା ଆମେ ମଧ୍ୟ ନିଜର ଯେଉଁ ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ଆମେ ଯେତେବେଳେ ଚିଠି ଲେଖିବା, ଏଇଭଳି ଧାରାରେ ଆମେ ଲେଖିବା ଏବଂ ଆମର ସାଙ୍ଗ ପାଖକୁ ଆମର କ'ଣ ସୁବିଧା ଅସୁବିଧା ଜଣାଇ ତାଙ୍କୁ ମଧ୍ୟ ଏମିତିକା ଆମେ ଲେଖିପାରିବା ଗୋଟେ ଚିଠି। ହେଲା। ତେଣୁ ତା ଭିତରେ ଦେଖ ପିଲାମାନେ, କିଛି ଡିଫିକଲ୍ଟ ଦେଇକି କଷ୍ଟ ଶବ୍ଦ କିଛି ରହିଛି ଯଦି ରହିଥାଏ, ତାର ଆମେ ଅର୍ଥ ବର୍ତ୍ତମାନ ଲେଖିବା। ଦେଖ, ସ୍ନେହର ଅରୁଣ। ସ୍ନେହର ଯେତେବେଳେ ଆମେ ଚିଠିଟିଏ ଲେଖୁ ନିଜର ସାଙ୍ଗ ପାଖକୁ, ପ୍ରଥମେ ଆମେ କ'ଣ କରିବା ନା ସ୍ନେହର ଲେଖିବା। ସେ ଅରୁଣ ହଉ, ଶ୍ୟାମ ହଉ, ଦାମ ହଉ, ଯାହା ବି ତୁମର ସାଙ୍ଗର ନାଁ ଥିବ, ତେଣୁ ସେଠି ତାଙ୍କର ନାଁକୁ ଆମେ ମେନସନ୍ କରିବା। ସ୍ନେହର କାହାର ଦୀପକ ଅଛି, କିଏ ମାଧବ ଅଛି, କାହାର କୈଳାସ ଅଛି, ଏମିତି ସବୁ ସାଙ୍ଗର ନାଁ ଅଛି। ତେଣୁ ସେଠି ଆମେ ସ୍ନେହର ଯେକୌଣସି ଆମ ସାଙ୍ଗର ନାଁ ଥିବ, ଆମେ ସେଠି ଲେଖିବା। ତାପରେ ଲେଖିବା କ'ଣ ନା ମୋର ସ୍ନେହ ନେବୁ, ତୋର ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବୁ। ଭୂମିଷ୍ଠ ଅର୍ଥ ଆମେ ପାଦ ଧରି ଯେଉଁ ନମସ୍କାର କରୁ, ତାକୁ ଆମେ ଭୂମିଷ୍ଠ ପ୍ରଣାମ ବୋଲି କହିଥାଉ, ବା ଆମେ ମୁଣ୍ଡ ଲଗେଇ ଯେଉଁ ତଳେ ଜୁହାର ହେଇଥାଉ, ତାକୁ ଆମେ ଭୂମିଷ୍ଠ ପ୍ରଣାମ ବୋଲି କହିଥାଉ। ହେଲା। ସାନ ଭାଇ ସଂସ୍କାରକୁ ମୋର ଶୁଭାଶିଷ, ଆଶା କରୁଛି ତୁ ଖୁସିରେ ଥିବୁ। ସେ ଯେଉଁ ଅରୁଣ ପାଖକୁ ଯେଉଁ ଦଉଛି, ଅରୁଣର ତାର ସାନ ଭାଇ ସଂସ୍କାର, ତାକୁ ସେ କହୁଛି ଯେ ସଂସ୍କାରକୁ ମୋର ମଧ୍ୟ ଶୁଭାଶିଷ ଜଣାଇ ଦେବୁ। ଶୁଭ ଯୁକ୍ତ ଆଶିଷ, ଶୁଭାଶିଷ। ଶୁଭାଶିଷ।
ଶୁଭାଶିଷ ଅର୍ଥ ଶୁଭଯୁକ୍ତ ଆଶିଷ, ମୋର ଆଶୀର୍ବାଦ। ଆଶିଷ ଅର୍ଥ ଆଶୀର୍ବାଦ, ଶୁଭ ଯୁକ୍ତ ଆଶୀର୍ବାଦ, ଶୁଭଯୁକ୍ତ ଆଶିଷ ମିଶିକି ଶୁଭାଶିଷ ହେଇଛି, ବୁଝିଲ? ତେଣୁ ଆର ଦୁଇଟା ଅର୍ଥ ହବ। ଶୁଭ ଅର୍ଥ କ'ଣ? ଭଲ, ଆଉ ଆଶିଷ ଅର୍ଥ ଆଶୀର୍ବାଦ। ତେଣୁ ଭଲ ଆଶୀର୍ବାଦ ହେଲା, ଭଲ ଆଶୀର୍ବାଦ ବା ଶୁଭ ଆଶୀର୍ବାଦ। ହେଲା, ଭଲ ଆଶୀର୍ବାଦ। ତେଣୁ ଆଶା କରୁଛି ତୁ ଖୁସିରେ ଥିବୁ। ହେଲା, ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ଆମର ଏବେ ବାର୍ଷିକ ପରୀକ୍ଷା ଫଳ ବାହାରି ନୂଆ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଗଲାଣି। ଯେତେବେଳେ ଚିଠି ଲେଖିଲା ଯେ ତାର ସାଙ୍ଗ ପାଖକୁ, ଅରୁଣ ପାଖକୁ ଲେଖିଛି। କିଏ ସେ? କିଏ ଲେଖିଛି ଚିଠିଟି ଅରୁଣ ପାଖକୁ? ନା ଭାସ୍କର। ତାର ସାଙ୍ଗକୁ କହୁଛି ଯେ ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ଆମର ଏବେ ବାର୍ଷିକ ପରୀକ୍ଷା ଫଳ ବାହାରି ନୂଆ ଶ୍ରେଣୀର ପାଠପଢ଼ା ଆରମ୍ଭ ହେଇଗଲାଣି। ବାର୍ଷିକ ପରୀକ୍ଷା କେବେ ହେବ ପିଲାମାନେ? ବାର୍ଷିକ ପରୀକ୍ଷା ମାର୍ଚ୍ଚ ମାସ ହୁଏ। ମାର୍ଚ୍ଚ ମାସ ବାର୍ଷିକ ପରୀକ୍ଷା ସରିଯାଇକି ଫଳ ବାହାର କରାଯାଇ ପୁଣି ଏପ୍ରିଲ କ୍ଲାସ୍ ହେଇସାରିଲା ପରେ ମେ ମାସ ଛୁଟି ପଡ଼ିଯାଏ, ଯିଏକି ଆମର ଖରାଦିନ ଗରମ ଛୁଟି ପଡ଼େ। ସେଇ ସମୟଟାକୁ କିଭଳି ସେ କଟାଇବ ତା ବିଷୟରେ ଜଣାଇ ସେ କେମିତି ଲେଖିଛି ସେ ବିଷୟରେ ଆମେ ଜାଣିବା। ତେଣୁ ଆମର ଏବେ ବାର୍ଷିକ ପରୀକ୍ଷା ଫଳ ବାହାରି ନୂଆ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଗଲାଣି। ଆଉ କିଛି ଦିନ ପରେ ସ୍କୁଲ ଛୁଟି ହୋଇଯିବ। ହେଲା, ତେଣୁ ଖରା ଛୁଟିରେ ମୁଁ ମୋର ସାନ ଭାଇ ଆମ ଗାଁ ବାଞ୍ଝି କୁସୁମ ଯିବୁ। ହେଲା, ତେଣୁ ଗାଁର ଭାସ୍କର ଗାଁର ନାଁ କ'ଣ ଥିଲା? କ'ଣ ନା ବାଞ୍ଛି କୁସୁମ। ତେଣୁ ସେ କହୁଛି ଯେ ଖରା ଛୁଟିରେ ମୁଁ ମୋର ସାନ ଭାଇ ଆମ ଗାଁ ବାଞ୍ଛି କୁସୁମ ଯିବୁ। ତୁ ଏ ଛୁଟିରେ ଆମ ଘରକୁ ଆସିବୁ। ଆମେ ଦୁହେଁ ସାଙ୍ଗ ହୋଇ ଆମ ଗାଁକୁ ଯିବା। ସେଠାରେ ମୋର ଜେଜେ, ଜେଜେମା, ଦାଦା, ଖୁଡ଼ି, ଦୁଇ ଭଉଣୀ ସବୁ ରହୁଛନ୍ତି। ଆଚ୍ଛା କହିଲ ଦେଖି ପିଲାମାନେ, ଯେ କି ଭାସ୍କରର କିଏ କିଏ ତାଙ୍କ ଘରେ ରହନ୍ତି? ପ୍ରଶ୍ନ ହେଇପାରିବ ଯେ ଭାସ୍କର ତାଙ୍କ ଗାଁର ନାମ କ'ଣ? ତାଙ୍କ ଗାଁର ନାମ ହେଲା ବାଞ୍ଝି କୁସୁମ। ଏବଂ ତାଙ୍କ ଘରେ କିଏ କିଏ ରହନ୍ତି ନା ତାର ଜେଜେ, ଜେଜେମା, ତାର ବାପା, ମା, ଦାଦା, ଖୁଡ଼ି ଆଉ ଦୁଇଟି ତାର ଭଉଣୀ। ତାର ଭାସ୍କର, ଏଇମାନେ ହିଁ ତାଙ୍କର ପରିବାରର ସଦସ୍ୟ। ଆଚ୍ଛା, ତାପରେ କହୁଛି ଯେ କି ଭାସ୍କର କହୁଛି ମୋର ଜଣେ ଦାଦା ଅଛନ୍ତି, ସେ ବହୁତ ଭଲ ଚାଷ କରିପାରନ୍ତି। ଯେ କି ମୋ ଦାଦା ସେ ଅଞ୍ଚଳ ଜଣେ ଭଲ ଜଣାଶୁଣା ଚାଷୀ ଭାବରେ ସେ ଜଣାଶୁଣା। ଖରା ବର୍ଷା କି ଶୀତକୁ ଖାତିର ନ କରି ସେ ବିଲରେ ବହୁତ ପରିଶ୍ରମ କରନ୍ତି। ସେଇଠୁ ପୁଣି କହୁଛି ଯେ କି ଜାଣିଛୁ, ସେ କେବେ ବି ରାଗନ୍ତି ନାହିଁ। ସେ ଆମ ଗାଁର ଭାଇ ଭଉଣୀମାନେ ଖେଳିବା ବେଳେ ସେ କେବେ କେବେ ଅସାବଧାନତା ହୋଇ ଯେତେବେଳେ ସେମାନେ କିଛି ଜିନିଷକୁ ଭାଙ୍ଗି ଦିଅନ୍ତି ବା ସେମାନେ ଘରେ କୌଣସି ମୂଲ୍ୟବାନ ଜିନିଷ ଯଦି ଫିଙ୍ଗି ଭାଙ୍ଗି ଦିଅନ୍ତି, ତେଣୁ ସେଥିରେ ସେ କୌଣସି ମୋତେ ରାଗନ୍ତି ନାହିଁ ଏବଂ ତାଙ୍କୁ ଭଲ ଭାବରେ ସେ ବୁଝାଇ ଦିଅନ୍ତି ଯେ ସେ ନ ରାଗି ବହୁତ ସୁନ୍ଦର ଭାବରେ ତାଙ୍କୁ ପାଖକୁ ଡାକି ବୁଝାଇ ଦିଅନ୍ତି ଏବଂ ସେମାନେ ସେଥିରେ ବୁଝିଯାଆନ୍ତି। ଆଉ ବଜାରରୁ ସେ କେତେ ଭଲ ଜିନିଷ ଆଣି ଆମକୁ ମଧ୍ୟ ସମାନ ଭାବରେ ବାଣ୍ଟି କରି ଦିଅନ୍ତି। ଆମମାନଙ୍କ ପ୍ରତି ତାଙ୍କର ଏ ସ୍ନେହଭାବ ଓ ସହନଶୀଳତା ଗୁଣ ଯୋଗୁଁ ମୁଁ ମୋ ଦାଦାଙ୍କୁ ବହୁତ ଭଲ ପାଏ। ସହନଶୀଳତା, ସହନଶୀଳତା, ସହନଶୀଳତା। ହଁ, ସହନଶୀଳତା ଅର୍ଥ ଯେ କି ସହିବାର ତାଙ୍କର ଗୋଟେ ଅଭ୍ୟାସ, ଯେ କି କୌଣସି ଜିନିଷ ନଷ୍ଟ ହେଇଗଲେ ସେ ସେଥିରେ ବିଚଳିତ ହୋଇ ନ ପଡ଼ି ସେ ଯେମିତି ସୁନ୍ଦର ଭାବରେ ବୁଝାଇ ଦିଅନ୍ତି ବା ସେ କେବେ ରାଗନ୍ତି ନାହିଁ। ତେଣୁ ସେଇ ନ ରାଗିବା ଗୁଣଟିକୁ ତାଙ୍କର ଯେଉଁ ଯେକୌଣସି ଜିନିଷ ନଷ୍ଟ ହେଇଗଲେ ସେ ଯେଉଁ ସେ ପିଲାମାନଙ୍କୁ ସେ ବୁଝାଇ ଦିଅନ୍ତି ବା ସହିଯାଆନ୍ତି, ସେ ନଷ୍ଟକୁ ସେ ସ୍ୱୀକାର କରିଯାଆନ୍ତି। ତେଣୁ ସେଇ ଗୁଣଟିକୁ ସେ ସହନଶୀଳତା ବୋଲି କହିଛନ୍ତି। ତେଣୁ ସହିବାର ବା ଧୈର୍ଯ୍ୟ, ଧୈର୍ଯ୍ୟ ଯେଟା ଧୈର୍ଯ୍ୟ ଧରିବା, ଯେ ସହନ ସହି ନେବା, ସହି ନେବା ଗୁଣ, ସହିବା ଗୁଣ।
ହେଲା, ସହନଶୀଳତା ଅର୍ଥ ସହିବା ଗୁଣ ହେଲା। ତେଣୁ ସହନଶୀଳତା ଗୁଣ ଯୋଗୁଁ ମୋ ଦାଦାଙ୍କୁ ମୁଁ ବହୁତ ଭଲ ପାଏ। ତୁ ମୋ ଦାଦାଙ୍କୁ ଦେଖିଲେ ତୋତେ ମଧ୍ୟ ବହୁତ ବହୁତ ଭଲ ଲାଗିବ ବା ବହୁତ ଖୁସି ମଧ୍ୟ ଲାଗିବ। ତୁ ନିଶ୍ଚୟ ଆସିବୁ। ହେଲା, ତେଣୁ ଯେକୌଣସି ଲୋକ ଯଦି ଅନ୍ୟ ଜଣକୁ ସ୍ନେହ ଆଦର ଦିଏ, ସେ ଅନ୍ୟଠାରୁ ମଧ୍ୟ ସେଇଭଳି ସ୍ନେହ ଆଦର ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସେ କହିଛି ଯେ ତୁ ଆମ ଘରକୁ ଆସିଲେ ମୋ ଦାଦାଙ୍କ ସହିତ ମୁଁ ତୋତେ ପରିଚୟ କରାଇଦେବି ଏବଂ ସେ ଯେମିତି ମୋତେ ସ୍ନେହ କରନ୍ତି, ଆଦର କରନ୍ତି, ମୁଁ ଯେମିତି ଭଲ ପାଏ, ତୁ ମଧ୍ୟ ସେମିତି ତାଙ୍କୁ ଦେଖିଲେ ମଧ୍ୟ ତୁ ତାଙ୍କୁ ବହୁତ ସ୍ନେହ ଏବଂ ଆଦର କରିବୁ ଏବଂ ସେ ମଧ୍ୟ ତୁମକୁ ବହୁତ ଆଦର କରିବେ। ତେଣୁ ସେଠୁ କହିଛି ତୁ ନିଶ୍ଚୟ ଆସିବୁ। ତୁ ଆସିଲେ ଆମ ଗାଁର ନଈକୂଳ, ବିଞ୍ଝାର ପାହାଡ଼, ଜଳପ୍ରପାତ, ଆମର ଜମିବାଡ଼ି ସବୁ ବୁଲିକରି ଦେଖିବା। ଆଚ୍ଛା, ମୁଁ କହିଛି ଏଠି ଯୋଡ଼ି ଶବ୍ଦ ମଧ୍ୟ ବହୁତ କିଛି ଅଛି, ଯେ କି ନଈକୂଳ, ଜମି ବାଡ଼ି, ଏମିତିକା ସହନଶୀଳ, ଏଭଳି ବିଭିନ୍ନ ପ୍ରକାର ଯୋଡ଼ି ଶବ୍ଦ ମଧ୍ୟ ଅଛି ପିଲାମାନେ। ମୁଁ ଆଗରୁ କହିଛି ଯେଉଁ ବହୁତ କ୍ଲାସରେ ଯୋଡ଼ି ଶବ୍ଦ, ଯେକୌଣସି ବିଷୟରେ ବହୁତ ଯୋଡ଼ି ଶବ୍ଦ ରହିଛି, ତେଣୁ ତାକୁ ମଧ୍ୟ ତୁମେ ପିଲାମାନେ ସବୁ ଲେଖିନେଉଥିବ। ତେଣୁ ବିଞ୍ଝାର ପାହାଡ଼, ଜଳପ୍ରପାତ, ଆମର ଜମିବାଡ଼ି ସବୁ ବୁଲିକରି ଦେଖିବା। ଆମ ଗାଁ ଘର ବାଡ଼ିପଟରେ ପାହାଡ଼ିଆ ଉଚ୍ଚ ଜମିରେ ଗତ କିଛି ବର୍ଷ ତଳେ ଆମ୍ବ, ପଣସ ଓ କାଜୁର ଏକ ତୋଟା ଆମର କରାଯାଇଥିଲା। ତୋଟା ଅର୍ଥ ପଢ଼େଇଥିଲି ଆଗରୁ, ତୋଟା ପଢ଼ା ହେଇଛି। ତୋଟା ଅର୍ଥ କ'ଣ କହିଥିଲି ପିଲାମାନେ? ତୋଟା, ତୋଟା ଅର୍ଥ ଯେଉଁଠି ମେଞ୍ଚେ ଗଛ ଥାଏ, ଗୋଟିଏ ଜାଗାରେ ଗହଳିଆ ଗଛ ଥିଲେ ତାକୁ ଆମେ ଗୋଟେ ଘଞ୍ଚ ଜଙ୍ଗଲ ଅର୍ଥ ଗୋଟିଏ ତୋଟା ବୋଲି କହିଥାଉ। ସେ କହୁଛି ଯେ ଆମ ଗାଁର ବାଡ଼ିପଟରେ ପାହାଡ଼ିଆ ଉଚ୍ଚ ଜମିରେ ଗତ କିଛି ବର୍ଷ ତଳେ ଆମ୍ବ, ପଣସ ଓ କାଜୁର ଏକ ତୋଟା ରହିଥିଲା। ଆମ୍ବ ବହୁତ ଗଛ, ଯେ ଆମ୍ବ ଗଛ ଓ କାଜୁ ଗଛ ଯେଉଁଠାରେ ମେଞ୍ଚାଏ ଥାଏ ତାକୁ ଆମ୍ବ ତୋଟା ବା କାଜୁ ତୋଟା ବୋଲି କହିଥାଉ। ଯେଉଁ ଜାଗାରେ ବହୁତ ଗଛ ଥାଏ, ହେଲା ତୋଟା, ଗଛ ଗହଳି, ଗଛର ଗହଳି। ଆଗରୁ ବହୁତ ଥର କୁହାଯାଇଛି ତୋଟା ଅର୍ଥ। ତେଣୁ ତୋଟା ଅର୍ଥ ଯେଉଁ ଜାଗାରେ ଗଛ ବହୁତ ଥାଏ, ହେଲା। ତେଣୁ ଏଇ ବର୍ଷ ନୂଆ କରି ଆମ୍ବ ଗଛରେ ଆମ୍ବ ଫଳିଛି। ସେ ଆମ୍ବ କି ମିଠା! ତୁ ଆସିଲେ ଆମେ ସାଙ୍ଗ ହୋଇ ଖାଇବା। ଆଉ ଆମ ନଈକୂଳର ଉର୍ବର ଜମିରେ ଧାନ ଅମଳ ପରେ ମୋ ଦାଦା ଏଥିରେ କ'ଣ କରନ୍ତି ନା ବିରି, ମୁଗ, ଚିନାବାଦାମ ଇତ୍ୟାଦି ସବୁ ଚାଷ କରନ୍ତି। ମନେ ରହୁଛି ନା? ଯେ କି ଭାସ୍କରର ଦାଦା ଯେଉଁ ଜମିରେ ଚାଷ କରନ୍ତି ଧାନ ଚାଷ, ଧାନ ଚାଷ ସରିଗଲା ପରେ ସେ କି କି ଧାନ ଚାଷ ନା କି କି ଚାଷ କରନ୍ତି ସେଥିରେ ନା ମୁଗ, ବିରି ଆଉ ଚିନାବାଦାମ, ଏଭଳି ବିଭିନ୍ନ ପ୍ରକାର ଫସଲ ମଧ୍ୟ ସେଠାରେ କରିଥାନ୍ତି। ତେଣୁ ତୁ ଆସିଲେ ଆମେ ଚିନାବାଦାମ ଗଛ ଗୁଡ଼ିକ ସବୁ ଓପାଡ଼ି ଦେଖିବା, କିଭଳି ସେଥିରେ ସବୁ ଚିନାବାଦାମ ଫଳୁଛି, ସେ ତାକୁ ମଧ୍ୟ ଆମେ ଦେଖିବା ଏବଂ ଖାଇବା। ମୋ ବାପା ଗାଁକୁ ଗଲେ ଦାଦାଙ୍କ ସହ ମିଶି ବିଲ ବାଡ଼ି କାମରେ ଲାଗିଯାଆନ୍ତି। ମୋତେ କାଦୁଅ ଜମିରେ ଲଟପଟ ହେବାକୁ ବହୁତ ମଜା ଲାଗେ। ଲଟପଟ ଅର୍ଥ, ଲଟପଟ, ଲଟପଟ ଏଟା ହେଲା ଶବ୍ଦ ଅର୍ଥ ହେଲା। ତେଣୁ ଲଟପଟ ଅର୍ଥ ବୁଲାବୁଲି, କାଦୁଅରେ ବୁଲାବୁଲି କରିବାକୁ, ବୁଲାବୁଲି। ହେଲା, ଲଟପଟ ଅର୍ଥ ବୁଲାବୁଲି କରେ। ତେଣୁ ମୋତେ କାଦୁଅ ଜମିରେ ଲଟପଟ ହେବାକୁ ବହୁତ ଭଲ ଲାଗେ ବା ମଜା ଲାଗେ। ଆଉ ତୁ ଆସିଲେ ଦୁହେଁ ମିଶି ବାଲି ପାଣିରେ ଖେଳିବା। ମୁଁ ତୋତେ ଉଚ୍ଚ ଭୂମି, ତୋଟା, ସମତଳ ଭୂମି, ପାହାଡ଼, ନଦୀ ସବୁଆଡ଼େ ବୁଲେଇ ନେବି। ତେଣୁ ଭୂମିରୂପ ଆମର ସବୁ ବିଭିନ୍ନ ପ୍ରକାର ରହିଛି ପିଲାମାନେ। କି କି ଭୂମିରୂପ ନା କେଉଁ ଜାଗାରେ ଗାତ ଅଛି ତାକୁ ଖାଲୁଆ ଜାଗା ବା ଖାଲୁଆ ଭୂମି ବୋଲି କହିବା, କେଉଁ ଜାଗାଟି ଉଞ୍ଚା ରହିଛି ତାକୁ ଢିପ ଜମି ବୋଲି କହିବା, କେଉଁ ଜାଗାରେ ପାହାଡ଼ ରହିଛି ତାକୁ ପାହାଡ଼ିଆ ଜାଗା କହିବା, ଏବଂ କେଉଁ ଜାଗାଟି ପୁରା ସମାନ ରହିଛି ତାକୁ ସମତଳ ଜାଗା ବୋଲି କହିବା। ଏମିତି ଆମ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଭୂମି ରୂପ ସବୁ ରହିଛି। ସେ ଭୂମି ରୂପ ମଧ୍ୟରେ ରହିଲା କ'ଣ ନା ଖାଲୁଆ ଭୂମି, ଖାଲୁଆ ଜାଗା, ଯେ ଖାଲ ଢିପ ଜାଗା, ପାହାଡ଼ିଆ ଭୂମି, ସମତଳ ଭୂମି ଏବଂ ଯେଉଁଠାରେ ସବୁ ଜଙ୍ଗଲ ରହିଥାଏ, ବିଭିନ୍ନ ପ୍ରକାର ସବୁ ଗଛ, ଗଛରେ ଜଙ୍ଗଲ ତୋଟା ସବୁ ହୋଇଥାଏ, ସେ ଜାଗାକୁ ଆମେ କ'ଣ କହିବା ନା ମାଳଭୂମି। ହେଲା, ଏମିତିଆ ସବୁ ଭୂମି ରୂପ ଆମ ପୃଥିବୀ ପୃଷ୍ଠରେ ସବୁ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। ତେଣୁ ସେ କହିଛି ଭାସ୍କର ଯେ ତୁ ଆସିଲେ ଆମେ ଏଇସବୁ ଜାଗାକୁ ଯିବା, ବୁଲାବୁଲି କରିବା ଏବଂ ଭୂମି ରୂପକୁ ସବୁ ଆମେ ଲକ୍ଷ୍ୟ କରିବା। ସେଦିନ କୃଷି ଅଧିକାରୀ ଆମ ଗାଁକୁ ଆସି କହୁଥିଲେ ଯେ, ଛାଡ଼ିଗଲି ଗୋଟେ, ଅପା ଆମକୁ ଶ୍ରେଣୀରେ ଯେଉଁ ଭୂମିରୂପ କଥା ପଢ଼ାଉଛନ୍ତି ସେ ସବୁ ଆମ ଗାଁରେ ଅଛି। କି କି ଭୂମିରୂପ ନା ଯେଉଁ ଖାଲୁଆ ଭୂମିରୂପ, ଖାଲୁଆ ଜାଗା, ଉଚ୍ଚ ଜାଗା, ଯେ ଢିପ ଜାଗା, ସମତଳ ଜାଗା, ମାଳଭୂମି, ଏମିତିଆ ବିଭିନ୍ନ ପ୍ରକାର ଜାଗା ସବୁ ଯେଉଁ ବିଷୟରେ ପଢ଼ାଉଛନ୍ତି ଅପା ଶ୍ରେଣୀରେ, ସେଇ ସବୁ ଭୂମିରୂପ ଆମ ଗାଁରେ ରହିଛି। ତେଣୁ ତୁ ଆସିଲେ ଗ୍ରୀଷ୍ମ ଛୁଟିରେ ଆମେମାନେ ତାକୁ ସବୁ ବୁଲିକରି ଦେଖିବା। ହେଲା, ପୁଣି କହୁଛି ଯେ ସେଦିନ କୃଷି ଅଧିକାରୀ ଆମ ଗାଁକୁ ଆସି କହୁଥିଲେ ଏ ବର୍ଷ କୁଆଡ଼େ ଆମ ଗାଁ ମୁଣ୍ଡରେ ପାହାଡ଼ିଆ ଢିପ ଜମିରେ କପା ଚାଷ କରିବା ପାଇଁ ସରକାର ଅର୍ଥ ସାହାଯ୍ୟ ଦେବେ। ଅର୍ଥ ସାହାଯ୍ୟ କରିବ ଅର୍ଥ ଆମକୁ ଟଙ୍କା କିଛି ଯୋଗାଇ ଦେବେ, ସେଥିରେ ଫସଲ କରିବା ପାଇଁ କିଛି ଟଙ୍କା ଯୋଗାଇ ଦେବେ। ଆଉ ଗୋଟିଏ ମଜା କଥା ଜାଣିଛୁ? ଆମ ଗାଁ ବିଞ୍ଝାର ପାହାଡ଼ର ଠାକୁରାଣୀଙ୍କ ମନ୍ଦିର ପାଖରେ ଥିବା ଗଛରେ ପଞ୍ଝାକୁ ପଞ୍ଝା ପାତି ମାଙ୍କଡ଼ ସବୁ ଡେଉଁଥାନ୍ତି। ବିଞ୍ଝାର ପାହାଡ଼ ଠାକୁରାଣୀ ଯେ କି ସେଇ ପାଖରେ ଯେ କି ଗୋଟିଏ ଗଛ ଅଛି, ସେ ଗଛରେ ପାତି ମାଙ୍କଡ଼ ଗୁଡ଼ିକ ସବୁ କ'ଣ କରନ୍ତି ନା ଡେଉଁଥାନ୍ତି ପଞ୍ଝା ପଞ୍ଝା ହେଇ। ପଞ୍ଝା ପଞ୍ଝା ଅର୍ଥ ଦଳ ଦଳ ହେଇ, ପଞ୍ଝାକୁ ପଞ୍ଝା, ପଞ୍ଝା ପଞ୍ଝା, ପଞ୍ଝା ପଞ୍ଝା। ହେଲା, ପଞ୍ଝା ପଞ୍ଝା, ପଞ୍ଝା ପଞ୍ଝା ଅର୍ଥ ଦଳ ଦଳ ହୋଇ। ହେଲା, ତେଣୁ ପାତି ମାଙ୍କଡ଼ ସବୁ ଯିଏକି ଦଳ ଦଳ ହୋଇ ସେ ଗଛରେ ଡେଉଁଥାନ୍ତି ଫଳ ଖାଇବାକୁ। ସେମାନଙ୍କ ଭିତରେ ସବୁବେଳେ ଛକା ପଞ୍ଝା ଲାଗିଥାଏ। ସେମାନଙ୍କର ସେ ଖେଳ ଦେଖିବାକୁ ବହୁତ ମଜା ଲାଗେ, ସେମାନଙ୍କୁ ବହୁତ ଖେଳ ଦେଖିବାକୁ ମଜା ଲାଗେ। ତୁ ଆସିଲେ ଦେଖିବୁ। ହଁ, ଆଉ ଗୋଟେ କଥା, ଆମ ଗାଁ ପାଖରେ ଏବେ କେଉଁଠି ଭୂସ୍ଖଳନ ହେଉଛି ବୋଲି ଶୁଣିଲି। ଆମେ ସେଠାକୁ ମଧ୍ୟ ଯିବା। ତୁ ନିଶ୍ଚୟ ଆସିବୁ, ତୋ ଅପେକ୍ଷାରେ ରହୁଛି। ଭୂସ୍ଖଳନ, ଭୂସ୍ଖଳନ ଅର୍ଥ ଯେ କି କୌଣସି ଜାଗାରେ ଯେ କି ଅତଡ଼ା ଖସିଲେ, ମାଟି ଖସିଗଲେ ସେଇଟାକୁ ଭୂସ୍ଖଳନ ବୋଲି କୁହାଯାଏ। ଅତଡ଼ା ଯେ କି ତଡ଼ା ଖସିବା ଯେଉଁ କୁହନ୍ତି ନା, ନଦୀ ପାଖରେ କିମ୍ବା କୌଣସି ଖାଲୁଆ ଜାଗାରେ ଯଦି କିମ୍ବା ପୋଖରୀ ପାଖରେ ଯଦି କୂଳ ଖାଇଯାଏ, ସେଟାକୁ ଆମେ ଭୂସ୍ଖଳନ ବୋଲି କହିଥାଉ। ହେଲା, କ'ଣ ସେଇଟା? ଭୂସ୍ଖଳନ, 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 ଭୂସ୍ଖଳନ ଅର୍ଥ ମାଟି ଖସିବା, ମାଟି ଧସିଯିବା, ମାଟି ଧସିଯିବା। ହେଲା, ତେଣୁ ଏଇଭଳି ବିଭିନ୍ନ କଥା ସେ ତାଙ୍କ ଗାଁ ବିଷୟରେ ଜଣାଇ ଭାସ୍କର, ଯେ କି ତାର ସାଙ୍ଗ କିଏ ନା ଅରୁଣ, ଅରୁଣ ପାଖକୁ ବିଭିନ୍ନ କଥା ଜଣାଇ ତାଙ୍କ ଗାଁ ବିଷୟରେ, ତାଙ୍କ ପରିବାର ବିଷୟରେ, ତାଙ୍କ ଦାଦାଙ୍କ ବିଷୟରେ, ଏମିତି ବିଭିନ୍ନ ପ୍ରକାର କଥା ସବୁ ଜଣାଇ ଚିଠିଟିଏ ଲେଖିଛି। ଏବଂ ଗ୍ରୀଷ୍ମ ଛୁଟିରେ ତା ପାଖକୁ ଆସିଲେ କେମିତି କ'ଣ ସେ ସମୟ ସବୁ ଅତିବାହିତ କରିବେ, କେଉଁଠାକୁ ବୁଲିବାକୁ ଯିବେ, ଏମିତି ବହୁତ କଥା କହି ସେ ଚିଠିଟିଏ ଲେଖିଛି। ଏବଂ ଶେଷରେ ଆମେ ଯେତେବେଳେ କନକ୍ଲୁଜନ କରିବା, ଚିଠିଟିଏ ଲେଖି ସାରିଲା ପରେ କେମିତି ଲେଖାଯିବ ଦେଖନ୍ତୁ ପିଲାମାନେ, ସବୁ ନିଜ ଖାତାରେ ଲେଖିଦେଇଥିବ ହେଲା। ଦେଖି ଶେଷରେ ଲେଖିବା କ'ଣ? ଇତି ଇତି ଶେଷ ହେଇଗଲେ ଇତି ଲେଖାଯାଏ। ତେଣୁ ଇତି ତୋର ସାଙ୍ଗ, ଇତି ତୋର ସାଙ୍ଗ, ଇତି ତୋର ସାଙ୍ଗ। ଯେ କି ତୁମ ସାଙ୍ଗର ଯାହା ବି ନାମ ଥିବ, ସେ ରାମ ହଉ, ଶ୍ୟାମ ହଉ, ଦାମ ହଉ, ଯାହା ବି କିଛି ଥିବ, ସେଠି ଲେଖିବ କ'ଣ? ସାଙ୍ଗ। ଇତି ତୋର ସାଙ୍ଗ କ'ଣ? ଯେ କି ତୁମର ନାଁ ଯାହା କ'ଣ ଥିବ, ଇତି ତୋର ସାଙ୍ଗ ଭାସ୍କର। ସେ ଲେଖିଛି କ'ଣ? ଭାସ୍କର। ହେଲା। ତାପରେ ଠିକଣା ଲେଖିବା, ଆଡ୍ରେସ୍। ଠିକଣାରେ ପ୍ରଥମେ କ'ଣ ଲେଖିବା ନା ଯିଏ ପଠଉଛି, ଯିଏ ଚିଠିଟି ଲେଖି ପଠଉଛି ତାକୁ କ'ଣ କହିବା ନା ପ୍ରେରକ। ବାମ ପଟେ ଲେଖିବା ପ୍ରେରକ। ଯିଏ ପାଇବ ସେ ହେଉଛି ପ୍ରାପକ। ହେଲା, ଯିଏ ପଠେଇବ ସେ ହେଲା ପ୍ରେରକ, ଯିଏ ପାଇବ ସେ ହେଲା ପ୍ରାପକ। ତେଣୁ ପଠେଇବ ଯିଏ, କିଏ ସେ ପଠଉଥିଲା ଚିଠି? ଚିଠି କିଏ ପଠଉଥିଲା ନା ଭାସ୍କର, ବୁଝିଲ? ଭାସ୍କର ଚିଠି ପଠେଇଥିଲା। ତାହେଲେ ତା ଲେଖିବ ଭାସ୍କର ନାମ ଲେଖିବ। ହେଲା, ଭାସ୍କର ନାମ ଲେଖିବ, ତାର ମାର୍ଫତ ଯେଉଁ ତାର ବାପାଙ୍କ ନାଁ ଲେଖିବ ମାର୍ଫତ, ହେଲା ଲେଖିବ। ତାପରେ ପୋଷ୍ଟ ଅଫିସ ଲେଖିବ, ପୋଷ୍ଟ ଲେଖିବ, ଆଉ ଜିଲ୍ଲା ଲେଖିବ, ତାପରେ ପିନକୋଡ଼ ଲେଖିବ। ହେଲା, ତେଣୁ ଏମିତି ଯାହା ବି ନାଁ ଥିବ, ଯିଏ ଚିଠି ଲେଖୁଥିବ ତାର ନାଁ ଲେଖିଲା, ତାର ବାପାଙ୍କ ନାଁ ଲେଖିଲା, ପୋଷ୍ଟ ଅଫିସ ଲେଖିଲା, ଜିଲ୍ଲା ଲେଖିଲା, ପିନକୋଡ଼ ଲେଖିଲା। ଏମିତି ସେଇଭଳିଆ ପ୍ରାପକରେ ସେରକମ ତାର ନାଁ ଲେଖିବ, ବାପାଙ୍କ ନାଁ ଲେଖିବ, ତାଙ୍କର କ'ଣ ସେଇ ସ୍ଥାନର ନାଁ ଲେଖିବ, ପୋଷ୍ଟ ଅଫିସ ଲେଖିବ, ସ୍ଥାନର ନାଁ ଲେଖିବ, ହେଲା, ଆଉ ଜିଲ୍ଲା, ପିନକୋଡ଼ ଏମିତିଆ ସବୁ ଲେଖିବ। ହେଲା, ବୁଝିପାରିଲ ତ? ତେଣୁ ନାମ ଲେଖିବ ଏଠି ମାର୍ଫତ, ତାପରେ ଯେଉଁ ସ୍ଥାନରୁ ପଠଉଥିବ ସେ ସ୍ଥାନ ଲେଖିବ, ତାପରେ ଲେଖିବ ପୋଷ୍ଟ, ଏଇଟା ଲେଖିବ ଗ୍ରାମ, ଆଚ୍ଛା ଯେଉଁ ସ୍ଥାନରେ ଥିବ ସ୍ଥାନଟା ନାଁ ଲେଖିବ, ସ୍ଥାନ ଏଠି ଲେଖା ସ୍ଥାନ ଲେଖା ହେଇନି। ହଁ, ଯେ କି ଗ୍ରାମ ବା ସ୍ଥାନ, ଯେଉଁ ସ୍ଥାନଟାର ନାଁ ଲେଖିବ, ପୋଷ୍ଟ ଅଫିସ, ତାପରେ ପିନକୋଡ଼, ଜିଲ୍ଲା, ପିନକୋଡ଼, ଏମିତି ସବୁ ଲେଖିବ। ହେଲା, ଯେତେବେଳେ ବି ଚିଠିଟିଏ ଲେଖିବ ତାର ଶେଷରେ କନକ୍ଲୁଜନରେ ଆମେ ଏମିତି ଲେଖିବା, ଇତି ତୋର ସାଙ୍ଗ ଅମକେ, ତାପରେ ଠିକଣା ଲେଖିବା, ପ୍ରେରକ ଆଉ ଗ୍ରାହକ। ଏମିତିକା ଆମେ କ'ଣ କରିବା ନା ତାଙ୍କର ଯେ କି ଯିଏ ଚିଠି ଲେଖିବ ପ୍ରଥମେ ପ୍ରେରକର ନାଁ ଲେଖିବା ଏବଂ ଯିଏ ପାଇବ ତା ପ୍ରାପକ ତାର ମଧ୍ୟ ନାଁ ଆମେ ଲେଖିବା। ହେଲା, ଏଇଭଳି ଆମେ ନିଜର ସାଙ୍ଗ ନିକଟକୁ ଚିଠିଟେ ଲେଖିଲେ ଆମେ ଏଇଭଳି ଲେଖିବା ଆରମ୍ଭ କରିବା। ହେଲା, ତେଣୁ ପିଲାମାନେ ଆ ଭିତରେ ଯତ କିଛି ଆମେ ସର୍ଟ କ୍ୱେଶ୍ଚନ୍ କିଛି କହିଥିଲେ, ଆଉ ମଧ୍ୟ କିଛି କଷ୍ଟ ଶବ୍ଦ ମଧ୍ୟ ଆ ଭିତରେ ଥିଲା, ତାର ମଧ୍ୟ ନା ମାନେ କିଛି କୁହାଗଲା, ଏବଂ ଆଉ କିଛି ଶବ୍ଦ ଆମେ ଏଇ ବିଷୟରୁ ଆମେ ବାହାର କରିବା, ଯେ କି ସେଗୁଡ଼ାକ ଯୁକ୍ତାକ୍ଷର ସବୁ ଲାଗିଛି, ସେ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଆମେ କିଛି ଲେଖିବାକୁ ଅଭ୍ୟାସ କରିବା। ସେଗୁଡ଼ାକ ତୁମକୁ HW ଦିଆଯିବ ଏବଂ ତାକୁ ଲେଖିକି ଅଭ୍ୟାସ କରିବ। ହେଲା, ଶିଖିଲ ପିଲାମାନେ? ଏଟାକୁ ଲିଭେଇଦେବା। ଆଚ୍ଛା ଦେଖ ପିଲାମାନେ, କିଛି ଯୁକ୍ତାକ୍ଷର ଶବ୍ଦ ସବୁ ଅଭ୍ୟାସ କରିବାକୁ ଦିଆଯିବ। HW ଅଭ୍ୟାସ କର। ହେଲା, କ'ଣ ଅଭ୍ୟାସ କରିବା ନା ସକସ୍କ ଲଗେଇ କିଛି ଶବ୍ଦ ଆମେ ଲେଖିବା। କ'ଣ ଲେଖିବା? ସକସ୍କ, ସକସ୍କ ଆଉ କ'ଣ? ଞ୍ଝ। ଏମିତିକା ଏଇସବୁ ଯୁକ୍ତାକ୍ଷର ଲଗେଇକି ଆମେ କିଛି ଶବ୍ଦ ଲେଖିବା। ଦେଖି ସକସ୍କ ଲଗେଇ ଗୋଟେ ଶବ୍ଦ କହିଲ କ'ଣ ନା କ'ଣ ହବ? ସ୍କୁଟର। ସ୍କୁଟର। ସକସ୍କ ସବୁ ସ୍କୁଟର। ଏମିତି ଆମେ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଲେଖିକିରି ଆମେ ସକସ୍କ ଶବ୍ଦ ଲେଖିକି ଆମେ ସବୁ ଅଭ୍ୟାସ କରିପାରିବା। ସ୍କୁଟର। ତାପରେ ଆଉ କ'ଣ ଅଛି? ସ୍କୁଟର। ସଂସ୍କାର। ସଂସ୍କାର। ଦନ୍ତେଶ୍ୱର ଅନୁସାର ସକସ୍କ ଆକାର ସଂସ୍କାର। ପୁରସ୍କାର। ନମସ୍କାର। ହେଲା। ଆଉ ସେଭଳିଆ କ'ଣ ହେଇପାରିବ? ପରିଷ୍କାର। ପରିଷ୍କାର। ପରିଷ୍କାର ପିଲାମାନେ ସେଠି ଲାଗିବ ମୂର୍ଦ୍ଧନ୍ୟସ୍ୱର କ ଆକାର ପରିଷ୍କାର। ପରିଷ୍କାର ଭୁଲ। ପରିଷ୍କାର। ଆଉ ଏଟା ପିଲାମାନେ ଲେଖିବାନି, ସକସ୍କ ଲଗେଇକି ଲେଖିବା। ସ୍କେଲ। ସ୍କେଲ। ଆଉ କ'ଣ ହେଇପାରିବ? ଆଉ କ'ଣ? ସ୍କେଲ, ନମସ୍କାର, ପୁରସ୍କାର, ସଂସ୍କାର, ସ୍କୁଟର। ଆଉ କ'ଣ ହେଇପାରିବ ନା ମୁସ୍କିଲ। ମୁସ୍କିଲ ହେଲା, ମୁସ୍କିଲ। ଏମିତିକା ସକସ୍କ ଲଗେଇ ବିଭିନ୍ନ ପ୍ରକାର ଶବ୍ଦ ଆମେ ଅଭ୍ୟାସ କରିବା। ହେଲା। ତାପରେ କ'ଣ କରିବା ନା ଞ୍ଝ ଲଗେଇକିରି ଆମେ କିଛି ଶବ୍ଦ ଲେଖିବା। ଯେଭଳି ପଞ୍ଝା, ପ ପଞ୍ଝା ହେଲା। ପଞ୍ଝା ପରେ ବାଞ୍ଝି। ବାଞ୍ଝି ହେଲା। ସେଭଳିଆ ଆଉ କ'ଣ ହେଇପାରିବ? ପଞ୍ଝା, ବାଞ୍ଝି। ଆଉ ଯେଉଁ ଆମର ଲେଖା ହେଇଛି କ'ଣ? ଛକା ପଞ୍ଝା, ବିଞ୍ଝାର ପୁର। ହେଲା। ଏଗୁଡ଼ା ସବୁ କ'ଣ ଯେ କି ଞ୍ଝ ଲଗେଇ ଆମେ କିଛି ଶବ୍ଦ ଲେଖିବା। ହେଲା। ତେଣୁ ଏଇଗୁଡ଼ାକ ଆମେ ଲେଖି ଅଭ୍ୟାସ କଲେ ଆମର ଏଇ ଯେଉଁ ମାତ୍ରା ଗୁଡ଼ିକ ଯେ କଷ୍ଟ ଶବ୍ଦ ଗୁଡ଼ିକ ଆମେ ଲେଖିବାକୁ ଠିକ୍ ଭାବରେ ଅଭ୍ୟସ୍ତ ହେଇଯିବା ଏବଂ ଆଉ ପରୀକ୍ଷାରେ ଏମିତିକା ଶବ୍ଦ ଲେଖିବା ପାଇଁ ଆମକୁ ଅସୁବିଧା ହେବ ନାହିଁ। ଛକା ପଞ୍ଝା ହେଲା, ଏମିତିକା ବିଭିନ୍ନ ପ୍ରକାର ଶବ୍ଦ ଲେଖିବା। ଛକା ପଞ୍ଝା, ଛକା ପଞ୍ଝା, କଣ୍ଟା ପଞ୍ଝା, କଣ୍ଟା ପଞ୍ଝା। ଏମିତିକା ବ୍ୟଞ୍ଜନ ଲଗେଇ ମଧ୍ୟ ଆମେ କିଛି ଶବ୍ଦ ଆମେ ଲେଖିପାରିବା। ହେଲା। ତେଣୁ ପିଲାମାନେ ଏଗୁଡ଼ାକ ଲେଖିକି ନିଜ ନିଜ ଖାତାରେ ରଖିଦିଅ, ୟାକୁ ମଧ୍ୟ ଲେଖିକି ନିଜ ନିଜ ଘରେ ଅଭ୍ୟାସ ମଧ୍ୟ କରିପାରିବ। ହେଲା। ତେଣୁ ଏଗୁଡ଼ାକ ଅଭ୍ୟାସ କରିବ। ହେଲା। ତେଣୁ ପିଲାମାନେ ଆଜି ତ ଆମର ଏ ସାଙ୍ଗ ପାଖକୁ ଚିଠିଟିଏ ପଢ଼େଇ ବୁଝେଇଦେଲି ଏବଂ ଶବ୍ଦ ଅର୍ଥ ମଧ୍ୟ କହିଲି ଏବଂ ତାପରେ ଅଭ୍ୟାସ କାର୍ଯ୍ୟ ଆମେ ତାର ପୂର୍ବ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେଣୁ ପିଲାମାନେ ଏ ବିଷୟଟିକୁ ନିଜ ନିଜ ଘରେ ଭଲ ଭାବରେ ପଢ଼ିଦେବ। ପଢ଼ି ସାରିଲା ପରେ ତାପରେ ଆର ପିରିୟଡ଼କୁ ଆମେ ଏ ବିଷୟର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ତାକୁ ସବୁ କରିବା। ଏବଂ ଆଜି ପାଇଁ ପିଲାମାନେ ସମୟ ତ ହେଇଯାଇଛି, ତେଣୁ ଏଇ ଏତିକିରେ ଆମେ ରହିବା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ହେଲା ପିଲାମାନେ, ବନ୍ଦେ ମାତରମ୍।